ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ପେଟ୍ରୋଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେପି ପକ୍ଷରୁ ରାଲି ଓ ବିକ୍ଷୋଭ ପ୍ରଦର୍ଶନ। 24/10/2021 ବୁଧବାର ଦିନ ରମ୍ଭା ସହରାଞ୍ଚଳରେ କେନ୍ଦ୍ର ସରକାରଙ୍କ ଦୈନନ୍ଦିନ ବ୍ୟବହୃତ ରାସନ ସାମଗ୍ରୀ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ବିରୁଦ୍ଧରେ ରମ୍ଭା ବିଜେଡି ପକ୍ଷରୁ ରାଲି ଓ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖ ପାର୍ଶ୍ୱରେ ବିକ୍ଷୋଭ ପ୍ରଦର୍ଶନ ସହ ସଭା ହୋଇଥିଲା। ଏହି ପ୍ରତିବାଦ ସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଛତ୍ରପୁର ବିଧାୟକ ସୁବାସ ବେହେରା, ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀ, ଧନୁଜା ରେଡ୍ଡି, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ସୁରତ ପାହାନ, ରମ୍ଭା ବିଜେଡି ସଭାପତି ବନବାସୀ ନାହକ, ମହିଳା ସଭାନେତ୍ରୀ ସୋନିଆ ଦେବୀ, ଛାତ୍ର ସଭାପତି ଜିତେନ୍ଦ୍ର ନାହକ, ଯୁବ ବିଜେଡି ସଭାପତି ଶ୍ରୀକାନ୍ତ ବିଶ୍ୱାଳ, ପୂର୍ବତନ ଚେୟାରମ୍ୟାନ ସୌଦାମିନୀ ବିଶ୍ୱାଳ, ବିଜୟ ଚନ୍ଦ୍ର ବିଶ୍ୱାଳ, ନାରାୟଣ ପଟ୍ଟନାୟକ, ମନୋଜ କୁମାର ତରେଇ, ସୁରେଶ କୁମାର ନାହକ, ରମ୍ଭା ଏନ୍ଏସି ଯୁବ ଡିଜିଟାଲ ସମ୍ପାଦକ ଶଙ୍କର ବିଶ୍ୱାଳ, ରମ୍ଭା ଛାତ୍ର ଡିଜିଟାଲ ସେକ୍ରେଟାରୀ ସ୍ୱାଧୀନ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ନିନ୍ଦା କରିବା ସହ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ରାସନ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧିକୁ କଡ଼ା ସମାଲୋଚନା କରିଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରମ୍ଭା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନାରାଣୀ ପାଢ଼ୀକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ରାଲି ଓ ବିକ୍ଷୋଭରେ ବହୁ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳର ଶତାଧିକ କର୍ମୀ ସାମିଲ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।